ନିହାତି ଭାବରେ ସମସ୍ତେ ଦାୟିତ୍ୱବାନ ହେବା ଦରକାର, ସମସ୍ତେ ସିରିୟସ୍ ହେବା ଦରକାର। ବର୍ତ୍ତମାନ ସମୟ ଆସିଯାଇଛି, କାହିଁକିନା ଡେ ବାଇ ଡେ ଯେଉଁଭଳିଆ ଆମର ତାପମାତ୍ରା ବଢ଼ୁଛି, ପରିବେଶ ଚେଞ୍ଜ ହେଉଛି, ସେଥିପାଇଁ ଗଛ ଲଗାଇବା ଦରକାର। ସମସ୍ତେ ଯଦି ଏଇଟାକୁ ନିଜ କର୍ତ୍ତବ୍ୟ ଭାବିବେ, ତାହେଲେ ପରିବେଶ ନିହାତି ସୁଧୁରିବ।
ଆମେ ଯେଉଁ ଦାରୁ ଦେବତାଙ୍କ କ୍ଷେତ୍ରରେ ରହିଛେ, ଏଇ କ୍ଷେତ୍ରରେ ଯେଉଁ ସନ୍ଦେଶ ଦେଉଛେ ସବୁଜ କରିବା ଏଇ ପରିବେଶ, ଏବଂ ଯେଉଁ ଗଛ କଟାଯାଉଛି, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ଦରକାର, ସେ ଅମ୍ଳଜାନକୁ ଆମେ ମାରି ଦେଉଛେ, କିନ୍ତୁ ଆମେ ବଞ୍ଚିବାର ରାହା ଖୋଜୁଛେ। ଆପଣଙ୍କର ଅନ୍ଦାଜରେ, ଆପଣଙ୍କ ଷ୍ଟାଇଲରେ ଏଇ ସନ୍ଦେଶ ଆପଣ କେମିତି ଦେବେ?
ମୁଁ ଏତିକି କହିବି ଯେ ସମସ୍ତେ ଗଛ ଲଗାନ୍ତୁ ଏବଂ ପରିବେଶକୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେମିତି କହୁଥିଲୁ, ଏଇ ପଦଯାତ୍ରା ଏକ ପଦଯାତ୍ରା ନୁହେଁ, ପାଦର ପାଦ ସହିତ ମିଳନରେ ଯେଉଁ ବଡ଼ ସନ୍ଦେଶ ଆମେ ଦେଉଛୁ, ଏଇ ସନ୍ଦେଶ ସମୁଦ୍ରର ଗର୍ଜନ, ଏ ସମୁଦ୍ର ଗର୍ଜନ ଭିତରେ ଆମର ଏ ସନ୍ଦେଶ ଆହୁରି ଅଧିକ ପରିବ୍ୟାପ୍ତ ହେଉ, ଏହା ହିଁ ଚାହୁଁଛେ। ଅମ୍ଳାନ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଆପଣ ମଧ୍ୟ ଦୀର୍ଘ ସମୟ ଧରି ଚାଲି ଚାଲି ଯାଉଛନ୍ତି ଏବଂ ଏହାର ଶ୍ରମ ଯେମିତି ସାର୍ଥକ ହେବ, ସେଇ କ୍ଷେତ୍ରରେ ଆମେ ଦର୍ଶକଙ୍କୁ କ'ଣ ସୂଚନା ଦେବା?
ଆଜ୍ଞା, ପ୍ରଥମତଃ ମୁଁ ପଛୁଆ ଚାଲିବି। ହଁ, ଏଇ ଯେଉଁ ଏନର୍ଜିଟା ପୁରା ସେପଟୁ ମିଳୁଛି, ମୁଁ ପଛୁଆ ଚାଲିକି ସେଟାକୁ ଆବଜର୍ଭ କରିବାକୁ ଚାହୁଁଛି। ଆଣ୍ଡ ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲାଣି ଖାଲି କାମ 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 ଚାଲିଥିଲା। ଏଇ ଯେଉଁ ମର୍ଣ୍ଣିଂ ୱାକ୍ ଗୋଟେ ହେଇପାରୁନଥିଲା, ତ ଏତେ ଜଣଙ୍କ ସହିତ ଗୋଟେ ୱାକ୍, ଜଗନ୍ନାଥଙ୍କ ଭୂମିରେ ଗୋଟେ ୱାକ୍, ଆଉ ଗୋଟେ ଭଲ କଜ୍ ପାଇଁ, ସେଟା ବହୁତ ଖୁସି ଲାଗୁଛି। ମୁଁ ଚାହେଁ
ଏଇଠି କିଛି ସିଧାସଳଖ ଆପଣଙ୍କର ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି ଆଗରେ, ଆଉ କିଛି ଫ୍ୟାନ୍ ଫଲୋଅର୍ସ ଟିଭିରେ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା, ତାଙ୍କୁ ଏଇଆ କହିବାକୁ ଚାହିଁବି, ଯେଉଁଟାକି ସେଠି କହିଲି, ପୁଣି ଥରେ ରିପିଟ୍ କରିବାକୁ ଚାହିଁବି ଯେ ଯେମିତି ଆମେ ଜଗନ୍ନାଥଙ୍କୁ ପୂଜୁଛୁ, ତାଙ୍କ ସେବା କରୁଛୁ, ସେମିତି ଜଗନ୍ନାଥ ଦେଇଥିବା ଜିନିଷ, ତାଙ୍କ ଗିଫ୍ଟସ୍ ଗୁଡ଼ିକୁ, ଏଇ ନେଚରଟାକୁ ପୂଜିବା ଆଉ ସେବା କରିବା ଆମ ଦାୟିତ୍ୱ। ତେଣୁ ସେଟାକୁ ପାଳନ କରିବା।
ନିହାତି ଆମର ଦାୟିତ୍ୱ। ଯେଉଁ କଥା ମୁଁ ଅମ୍ଳାନ ବାବୁଙ୍କୁ କହିଲି ଯେ ଆପଣଙ୍କର କିଛି ଫ୍ୟାନ୍ ସିଧାସଳଖ ଆପଣଙ୍କ ସହ ଯୋଡ଼ି ହୋଇଛନ୍ତି, ଆଉ କିଛି ଟିଭିରେ ରହିଛନ୍ତି।
ଆଜ୍ଞା, ନିହାତି ଭାବରେ ମୁଁ ଏତିକି କହିବି ଯେ ସମସ୍ତେ ଦାୟିତ୍ୱବାନ ହୁଅନ୍ତୁ, କାରଣ ବର୍ତ୍ତମାନ କାହାକୁ ଶିଖିବାକୁ ପଡ଼ିବନି। ସମସ୍ତେ ଆଜିକାଲି ଇଣ୍ଟରନେଟ୍ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଯୁଗ ସହିତ ଜାଣୁଛନ୍ତି ତାପମାତ୍ରା କେମିତି ବଢ଼ୁଛି କମୁଛି। ତ ସମସ୍ତେ ସିରିୟସ୍ ହେବା ଦରକାର, ସମସ୍ତେ ନିଜ ନିଜ ଦାୟିତ୍ୱ ନିଭେଇବା ଦରକାର। ଜଣକେ ଗୋଟେ ନିଜ କର୍ତ୍ତବ୍ୟ ଭାବିକି ମିନିମମ୍ କିଛି ଆମାଉଣ୍ଟର ଗଛ ଲଗାଇବା ଦରକାର।
ଓକେ, ପ୍ରଭୁଙ୍କ ନାମ ପ୍ରକୃତି କାମ, ଏହା ହେବା କଥା ଆମର ଧର୍ମ। ଏବଂ ୟା ଭିତରେ ଆମେ ଯେତେବେଳେ ଚାଲୁଛେ, ଏ ପଦଯାତ୍ରାରେ ସାମିଲ ହୋଇଛେ, ତେବେ ଗୋଟିଏ ଶବ୍ଦରେ ଶଶିକାନ୍ତ ବାବୁ, ଯେ ଆପଣ ବହୁତ ସମୟ ଚାଲିଲେଣି ଏବଂ ଥକା ଲାଗିଲାଣି?
ନା ନା ନା, ଭଗବାନଙ୍କର ମାଟି ଏଠି, ଜଗନ୍ନାଥର ମାଟି, ଥକା ଲାଗୁନି, ଆହୁରି ଉତ୍ସାହ ଲାଗୁଛି ଆମେ କେତେ ଆହୁରି ଆଗକୁ ଆଗେଇକି ଯାଇପାରିବା। ତେଣୁ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କର ଉତ୍ସାହ ଦେଖି ଲାଗୁଛି ଯଦି ଏଇ ଉତ୍ସାହଟା ଆଗକୁ ରହେ ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା, ଆଜିର ପ୍ରୋଗ୍ରାମ ବି ସଫଳ କରେଇବା।
ନିହାତି ଭାବରେ ଆଜିର ପ୍ରୋଗ୍ରାମ ସଫଳ ହେବ, କିନ୍ତୁ ବଡ଼ କଥା ହେଲା ଆଜିର ପ୍ରୋଗ୍ରାମ ଯେମିତି ସଫଳ ହେବ, ଆଜିର ବାର୍ତ୍ତା ସେମିତି ଲୋକଙ୍କ ପାଖରେ ପହଞ୍ଚିବ। ଏହା ହିଁ ଆମର ଗୋଟିଏ ବଡ଼ ସନ୍ଦେଶ ହେବା ଦରକାର।